ଇଭିନିଂ ଫ୍ରେଣ୍ଡସ୍, ଆସୁନ୍ ଆଜି ଡିଫରେଣ୍ଟ ୱେରେ ଗୋଟେ ମ୍ୟାଙ୍ଗୋ ଲସି ବନାମା। ହେତାର୍ ଲାଗି କାଣା କାଣା ଇନଗ୍ରିଡ଼ିଏଣ୍ଟସ୍ ଲାଗ୍ବା ମୁଇଁ ବତେଇ ଦଉଛେ। ଏଇଟା ଦେଖୁନ୍, ପହଲା 2 କପ୍ 2 ଗିନା ଦହି ଲାଗ୍ବା, ସ୍ୱାଦ ହିସାବରେ ଚିନି ଲାଗ୍ବା, ଆମ୍ ରସ୍ ଲାଗ୍ବା। ଏଟାକେ ଆମେ ମାଜା ଯେନ୍ଟା ବଜାରରେ ଆସୁଛେ ଆମେ ଆଣିକରି ସେଟାକେ ୟୁଜ୍ କରିପାରମା, ନହେଲେ ଫ୍ରେଶ୍ ଆମ୍ବ ଯଦି ମିଳୁଛେ ବୋଲେ ସେଟାକେ ଗ୍ରାଇଣ୍ଡିଙ୍ଗ କରିକିରି ତାକେ ବି ଆମେ ୟୁଜ୍ କରିପାରମା। ତାପରେ ଆମେ ଏଇଟା କଲର୍ ବାଲା ମୁଇଁ କ୍ୟୁବ୍ସ, ଆଇସ୍ କ୍ୟୁବ୍ ନେଇଛେ, ଏଟାକେ ୟୁଜ୍ କର୍ମା। ଆଉ ଟିକେ ଡ୍ରାଏ ଫ୍ରୁଟ୍ସ, କାଜୁ, କିସମିସ୍, ଆଉ ଲାଗ୍ବା ଏଇଟା ନଡ଼ିଆ କୁରା ଲାଗ୍ବା, ଟିକେ ଇଲାଚିକେ ମୁଇଁ ଗୁଣ୍ଡ କରିକି ରଖିଛେ, ଏଇଟା ଲାଗ୍ବା। ଆଉ ଏଇଟା ମୁଇଁ ନଡ଼ିଆର ରସ୍ ଯେନ୍ ବାହାର କରିକି ରଖିଛେ, ଏଟାକେ ବି ଆମେ ୟୁଜ୍ କର୍ମା ଏଥିରେ। ଚାଲୁନ୍ ଇହାଦେ ଆମେ ଗ୍ରାଇଣ୍ଡିଙ୍ଗ କର୍ମା ଏଟାକେ। 2 କପ୍ ଲସି, ଦହି 2 କପ୍, ଏଟା ସ୍ୱାଦ ହିସାବରେ ଚିନି। ଏଥିରେ ଆମେ ମ୍ୟାଙ୍ଗୋ ଜୁସ୍ ଯେନ୍ ନେଇଛୁ ଏଟାକେ ମିଶେଇଦେମା। ଏଟା ଯେନ୍ ଆଇସ୍ କ୍ୟୁବ୍ ନେଇଛୁ ଏଟାକେ ପକେଇଦେମା। ଏହାଦେ ଆମେ ନଡ଼ିଆ ରସ୍ ଯେନ୍ ନେଇଛୁ, ନଡ଼ିଆ ରସ୍କେ ପକେଇଦେମା। ଆଉ ତାପରେ ଏଟାକେ ଆମେ ଆସୁନ୍ ଏହାଦେ ଗ୍ରାଇଣ୍ଡିଙ୍ଗ କର୍ମା। ଇହାଦେ ଆମର ଲସି ବନିଗଲା। ଇହାଦେ ଆମେ ଆସୁନ୍ ଏଟାକେ ସର୍ଭ କର୍ମା। ଏଟା ମୁଇଁ ଗ୍ଲାସରେ ଅଲରେଡ଼ି ଆଇସ୍ କ୍ୟୁବ୍ ଦେଇ ଦେଇଛେ, ଏଥିରେ ଇହାଦେ ଲସିକେ ଢାଳମା। ଚାଲୁନ୍ ଏଟାକେ ଟିକେ ଇହାଦେ ନଡ଼ିଆ କୁରା ଯେନ୍ ରଖିଛୁ, ନଡ଼ିଆ କୁରା ଟିକେ ଦେଇଦେମା ଏତାର ଉପରେ। ଟିକେ କାଜୁ ଦେଇଦେମା। ଟିକେ କିସମିସ ଦେଇଦେମା। ଆଉ ଟିକେ ଯେନ୍ ଇଲାଚି ଯେନ୍ ଗୁଣ୍ଡ କରିକି ରଖିଛେ, ଏଟାକେ ଦେଇଦେମା। ଦେଖୁନ୍, ଇହାଦେ ଆମର ମିନିମମ୍ ଇନଗ୍ରିଡ଼ିଏଣ୍ଟସରେ ଟେଷ୍ଟି ଟେଷ୍ଟି ମ୍ୟାଙ୍ଗୋ ଲସି ବନିକିରି ରେଡ଼ି ହେଇଗଲା।